ନିରୂପମା ପାତ୍ର, ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ, ପୁରୀ। ଶୁଣନ୍ତୁ, ଯେଉଁ 25 ବର୍ଷ ଶାସନ ହେଲା ନବୀନ ବାବୁଙ୍କର, ଆଉ ଆମ ପିପିଲି ଡେଲାଙ୍ଗରେ 35 ବର୍ଷ ହେଇଗଲା ବିଜେଡ଼ି ଶାସନ। ତା ଭିତରେ 5 ବର୍ଷ କଂଗ୍ରେସ କରିଥିଲା ଏବଂ 5 ବର୍ଷ କଂଗ୍ରେସ ସମୟରେ ଯେଉଁ କାର୍ଯ୍ୟକ୍ରମ ହେଇଥିଲା ଆପଣ ଜାଣିଥାନ୍ତୁ। କୋର୍ଟଠୁ ଆରମ୍ଭ କରିକି ଦମକଳ ବାହିନୀ ଧରି ସବୁ ପ୍ରତିଷ୍ଠା ହେଇଥିଲା। ଡେଲାଙ୍ଗରେ ଥାନା ଫାଣ୍ଡି ସବୁ ହେଇଥିଲା କଂଗ୍ରେସ ଅମଳରେ। 25 ବର୍ଷ ସେମାନେ କେବଳ ପ୍ରତିଶ୍ରୁତିରେ ରହିଗଲା। ଏବେ ଯେଉଁ ବାପାଙ୍କର ଅଧୁରା ସ୍ୱପ୍ନ କରିବାକୁ ପୁଅ ଉପନିର୍ବାଚନର ପ୍ରାର୍ଥୀ ହେଲେ, ଆପଣ ଦେଖିଥିବେ ଆଜି ଯେଉଁ ଧାନକେରା, ଅଭୟମୁଖୀ, ଇନ୍ଦିପୁର, କଲ୍ୟାଣପୁର, ଆମେ ଯେଉଁ ପଞ୍ଚାୟତ ଗୁଡ଼ିକ ଆଜି କଭରେଜ କଲୁ, ସେଠି ପିଇବା ପାଣିର ମାନେ ଘୋର ଅଭାବ। ଯେଉଁଠି ଗୋଟେ ସରକାରର ଉତ୍ତରଦାୟିତ୍ୱ ରହୁଛି, ସେମାନେ ଶିକ୍ଷା, ସ୍ୱାସ୍ଥ୍ୟ ଓ ପାନୀୟ ଜଳ ଉପରେ ବେଶୀ ଫୋକସ୍ କରିବା କଥା। ଆଜି 2024 ମସିହା ଇଲେକ୍ସନ୍ ହେଇଗଲା, ଗୋଟେ ସରକାର 25 ବର୍ଷ ଅଛି। ଇଏ ବି ବିଜେଡ଼ି ସରକାର ନେତୃତ୍ୱାଧୀନରେ ଏବେ 3 ବର୍ଷ ହେଲା ତାଙ୍କ ପୁଅ ହେଲା, କିନ୍ତୁ ଦେଖ ଲୋକଙ୍କୁ ଫେସ୍ କରିବାକୁ ଆଙ୍କର ମୁହଁ ନାହିଁ। ଆଙ୍କ ଧର୍ମପତ୍ନୀ ବୁଲୁଛନ୍ତି କିଛି ମହିଳା ଗୋଷ୍ଠୀ ମେମ୍ବର ଧରି। ଯେଉଁଠି ସରକାର କହିଛି ଯେଉଁମାନେ ମିଶନ ଶକ୍ତିରେ କାମ କରୁଥିବେ ସେମାନେ ବୁଲି ପାରିବେନି, ଯେଉଁମାନେ ସରକାରୀ ପଦାଧିକାରୀ ଥିବେ ସେମାନେ ବୁଲିକିରି ବିଜେଡ଼ି ସପକ୍ଷରେ ଭୋଟ ପ୍ରଚାର କରିପାରିବେନି, ଏମାନେ କେଉଁଭଳି ଭାବେ କରୁଛନ୍ତି? ଭାବରେ ପ୍ରଶାସନର ଅପରତା ଆପଣମାନେ ଦେଖୁଥିବେ। ଖୋଲାଖୋଲି ଏମାନେ ସରକାରଙ୍କର ଆଇନ, ଯେଉଁ ନିର୍ବାଚନ କମିଶନ ଆଇନ କରିଛନ୍ତି, ସେଟାକୁ ଖୋଲାଖୋଲି ଭାବରେ ଉଲ୍ଲଂଘନ କରୁଛନ୍ତି। ବାକି ରହିଲା ଆମର ସମସ୍ୟା କଥା, ଯେଉଁଠି ଆଜି 2024 ମସିହାରେ ଆମେ ପାଦ ଦେଇଛେ, ସେଠି ପିଇବା ପାଣି ଯେଉଁଟା ଗୋଟେ ସର୍ବନିମ୍ନ ସୁବିଧା, ଗୋଟେ ବ୍ୟକ୍ତିର ସଚେତନ ନାଗରିକ ହିସାବରେ ଆମେ କହୁଛୁ, କିଛି ଅଧିକାର ହିସାବରେ ଆମର କହୁନୁ କି ସେ ଏଠି ପିଇବା ପାଣିର ସମ୍ପୂର୍ଣ୍ଣ ଅଭାବ। ଲୋକ ପିଇବା ପାଣି, ସେ ଜଣେ ମାଉସୀ କହୁଥିଲେ, କହିଲେ ଯଦି କୁଣିଆ ଆମ ଘରକୁ ଆସିବେ ତାଠୁ ଥଣ୍ଡା ବୋତଲ କିଣିକି ଆଣିକି ଦେବୁ ଶସ୍ତା, କିନ୍ତୁ ପିଇବା ପାଣି ମହରଗ। ଗୋଟେ ଘରକୁ ସେ ହଳେ ପାଣି ଦେଉଛନ୍ତି, ଯଦି 5 ଜଣ କୁଣିଆ ଆସିବେ ସେଠି ପାଣି ପିଇବା ପାଣି କ'ଣ? ଯେଉଁଠି ପିଇବା ପାଣି ନାହିଁ ଏଠି ସରକାର ଫାଟିବନି ଆଉ କ'ଣ ହେବ? ନିଶ୍ଚିନ୍ତ ଭାବରେ ଆପଣମାନେ ଲେଖିକି ରଖନ୍ତୁ, ଶଙ୍ଖର ଆଉ ସ୍ଥାନ ନାହିଁ। ଏ ଯେଉଁ ଟାଣ ଖରାରେ ନିଶ୍ଚିନ୍ତ ଭାବରେ ଶଙ୍ଖ ଫାଟିଯିବ। ଆମେ କହିଲେ କ'ଣ ନ କହିଲେ କ'ଣ, କଂଗ୍ରେସ ତାର ରଣନୀତି କରୁଛି ଏବଂ ସବୁବେଳେ ସାଧାରଣ ଲୋକଙ୍କର ସାଙ୍ଗରେ ଅଛି। ଆଉ କଂଗ୍ରେସ ଏଥର ଗ୍ୟାରେଣ୍ଟି ଦେଉଛି, ଯୁବପିଢ଼ି ହୁଅନ୍ତୁ, ମହିଳାମାନେ ହୁଅନ୍ତୁ, ତାଙ୍କର ଯେଉଁ କୃଷକମାନେ ହୁଅନ୍ତୁ, ତାଙ୍କର ଯେଉଁ ଅଧିକାର, ରାହୁଲ ଗାନ୍ଧୀ ପଦଯାତ୍ରା ମାଧ୍ୟମରେ ଆମର ମହିଳା ସଶକ୍ତିକରଣ ଉପରେ ଧ୍ୟାନ ଦେଇଛନ୍ତି। କୃଷକମାନେ କେମିତି କୃଷି ବୀମା ପାଇବେ, ଧାନରେ ସବସିଡ଼ି ପାଇବେ ସର୍ବନିମ୍ନ 3000 ଟଙ୍କା, ତା ଉପରେ କାମ କରୁଛନ୍ତି। ଯେଉଁ ବେରୋଜଗାର ବଢ଼ିଛି, ଆଜି ଆମର ଯେଉଁ ଯୁବପିଢ଼ି ପଥଭ୍ରଷ୍ଟ ହୋଇ ନିଶା ସେବନ କରି ଦାଦନ ଖଟିବା ପାଇଁ ଯାଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ କଂଗ୍ରେସ ସରକାର ସୁଯୋଗ ଆସିଛି। ଆଉ ସମୟ ପରିସ୍ଥିତି ରାଜନୀତିରେ କେହି ମାନେ ସବୁ କ୍ଷଣ କ୍ଷଣକେ ହ୍ୟାନ ହେଇଯିବ। ଯେଉଁ ସରକାର ଏତେ ବର୍ଷ ରହିକିରି ଲୋକଙ୍କୁ ସାମାନ୍ୟ ସୁବିଧାରୁ ବଞ୍ଚିତ କରିଛି, ଏଥିପାଇଁ ସେମାନେ ଏଥର ବିଜେଡ଼ି ପଦଚ୍ୟୁତ ହେବ, ମୁଁ ଆପଣମାନଙ୍କୁ କହୁଛି। ଏବଂ ପୁଣି ଗୋଟେ ନୂଆ ପରିବର୍ତ୍ତନ ଆସିବ ପିପିଲି ଡେଲାଙ୍ଗରେ, ଗୋଟେ ସ୍ୱଚ୍ଛ ଶାସନ ଚାଲିବ। ଆଉ ଯେଉଁ ସେଲ୍ଫି ପଏଣ୍ଟ ତିଆରି କରିଛ ତମେ, ପିପିଲିରେ ବସଷ୍ଟାଣ୍ଡ ନାହିଁ, ପିପିଲିରେ ଚାନ୍ଦୁଆ ଶିଳ୍ପର ଉନ୍ନତି ନାହିଁ, ପିପିଲି ଗୋଟେ ଚାଷୀ ପ୍ରବଣ ଅଞ୍ଚଳ, ପିପିଲି ଡେଲାଙ୍ଗ ଚାଷୀ ଚଷାମାନଙ୍କର ଏପର୍ଯ୍ୟନ୍ତ ଉନ୍ନତିକରଣ ହେଇପାରିଲାନି। ତମେ ଯେଉଁ 67 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଥିଲେ ସରକାର ଉପନିର୍ବାଚନରେ, ତାର କ'ଣ ହେଲା? ସେ ପଇସା କୁଆଡ଼େ ଗଲା? କେନାଲ ଫାଟିକି ଆଁ କରୁଛି, ଚାଷ ଜମି ପଡ଼ିଆ ପଡ଼ିଛି। ଆଉ ତମେ କହୁଛ ଚାଷୀ ପୁଅ କରିକି ଅକ୍ଷୟମୁଠି ଅନୁକୂଳ କରୁଛ, ଲଜ୍ଜା ଲାଗିବା କଥା। ତମେ ଲୋକଙ୍କୁ ଏଇ ଯେଉଁ ରୁଦ୍ରମା ଆରତୀ ଫେସ୍ କରିବା କଥା ଲୋକଙ୍କୁ, ସ୍ତ୍ରୀ କି କ'ଣ ମାଇକିନା ପଣତ ତଳେ ଲୁଚେଇକି ସ୍ତ୍ରୀ ଲୋକଙ୍କୁ ଛାଡ଼ୁଛ କ୍ୟାମ୍ପେନିଂ କରିବାକୁ। ତା ଦେହରେ ପୁଣି ଯେଉଁ ମିଶନ ଶକ୍ତି ମହିଳା ଯେଉଁ ଅଛନ୍ତି ତମର ଅପା, ସେ ଅପା ବ୍ଲକରୁ ପ୍ରତି ପଞ୍ଚାୟତରୁ ମିଶନ ଶକ୍ତି ନାଁରେ ଲକ୍ଷ ଲକ୍ଷ ଟଙ୍କାର ଠକେଇ କରିଛନ୍ତି। ପ୍ରତି ପଞ୍ଚାୟତରେ ତାଙ୍କୁ ବିରୋଧ କରୁଛି। କେଉଁ ପ୍ରତି ପଞ୍ଚାୟତରେ ତାଙ୍କୁ ଧରିକି ତମେ ବୁଲୁଛ? ଗୋଟେ ମହିଳା ଯିଏ ଦି ଦିଟା ପୋଷ୍ଟରେ ଅଛି, ମିଶନ ଶକ୍ତିର ସମ୍ପାଦିକା ଅଛି, ଛତୁଆ ଦୁର୍ନୀତି କରୁଛି, ଲୋକଙ୍କଠୁ ଋଣ ଠକିକିରି ନେଇଛି, ମହିଳାମାନେ କାନ୍ଦୁଛନ୍ତି, ପୁଣି ବ୍ଲକ ଚେୟାରମ୍ୟାନ୍ ପଦବୀରେ ବସିଛି। ଏଭଳି ଲୋକଙ୍କୁ ସାଧାରଣ ଜନତା ଗ୍ରହଣ କରିବେ? ବିଚାର ଏଥର ଡେଲାଙ୍ଗ ପିପିଲିବାସୀ କରିବେ ନିଶ୍ଚିନ୍ତ। ଶଙ୍ଖ ଚିହ୍ନକୁ ଏଥର ଲୋକମାନେ ଭୁଲିଯିବେ। ଏଥର ଯୋଡ଼ା ଶଙ୍ଖ ନୁହଁ, ଯୋଡ଼ା ହାତ।